ଆଭେଲେବଲ ଅଛି। ଆଉ ଆମର ଡିଜେଲରେ 2.5 ଲିଟରର ପ୍ୟାକେଟ୍ ଅଛି। ତ ସେଥିରେ ଗୋଟେ ସେଟ୍ର ବି ଦେଇଛି, ପାର୍ଟ ନମ୍ବର ଦେଇଛି, ସେଟ୍ର ଦେଇଛି। ତ ଆପଣ ସେଇ ହିସାବରେ କେତେଟା କ୍ୱାଣ୍ଟିଟି ଅଛି ଆପଣ ଅର୍ଡର କରିପାରିବେ। କରାହେଇଛି। ଆଉ ଏଥିରେ ଆପଣଙ୍କୁ ପ୍ରତି 5000ରେ, ପ୍ରତି 3000ରେ ଅଏଲ ଟପ୍ ଅପ୍ କରିବା ଦରକାର ନାହିଁ। ଆପଣ 10,000ରୁ 15,000 ଯାଏଁ, 20,000 ଯାଏଁ ବି ଅଏଲଟା ଇଜିଲି ଚାଲେ। ତ ଡ୍ରେନ୍ ଇଣ୍ଟରଭାଲ ଅଧିକା ହେଇଯାଏ। ଯେହେତୁ କ୍ୟାଲିବ୍ରେଟେଡ ନଥାଉଛି, ତାର ଯୋଉ ମାନେ ଅର୍ଲି ମାଇଲେଜରେ ତାର ଫେଲିୟର ହେଇପାରେ। ଆଉ ବ୍ରେକ୍ ର ଫେଲ୍ ହେଲା ମାନେ ଆମେ ତ ପୁରୁଣା ଫିଲ୍ମ ଦେଖିଥିବା ସମସ୍ତେ, ସେଫ୍ଟି ଉପରେ କେବେ ବି କମ୍ପ୍ରୋମାଇଜ କରିବା କଥା ନୁହଁ। ପରେ ଚେଞ୍ଜ କରିବା, ଯେତେବେଳେ ରୁଲ ଚେଞ୍ଜ ହବ ଗଭର୍ଣ୍ଣମେଣ୍ଟ, ସେତେବେଳେ ଦେଖିବା, ଏମିତି ବି ହେଇପାରେ। ତ ସେଇଥିପାଇଁ ଅନ୍ୟମାନଙ୍କୁ ଟିକେ ଡିସଆଡଭାଣ୍ଟେଜ ବି ହଉଛି କମ୍ପିଟିସନ। ତାପରେ ଆମେ ଆସିଲେ ବଜାଜ ଜେନୁଇନ ଅଏଲ। ତ ବଜାଜ ଜେନୁଇନ
ମୋର କଟକରେ ଅଫିସ୍ ବି ଅଛି, ଭୁବନେଶ୍ୱରରେ ବି ବ୍ରାଞ୍ଚ ଅଫିସ୍ ଅଛି। ମୁଁ 10-12 ବର୍ଷ ହେଲା ଏ ସ୍ପେୟାର ପାର୍ଟସ୍ ଲାଇନ୍ରେ ଅଛି। ମୋ ପାଖରେ ବହୁତ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛି। ସେଇ ହିସାବରେ ସେ ସର୍ଭିସ୍ ଆଉ ବିଲିଭ୍ ଉପରେ କମ୍ପାନୀ, ବଜାଜ କମ୍ପାନୀ।